ସିନେମାର ପାର୍ଟ 2ରେ ଦାଦା ପୁଣି ଗପିବେ।
ଗପିବି।
ମାନେ ପୁଣି ଆମକୁ ସବୁ କ୍ୟାରେକ୍ଟର ପୁଣି ଆସିବ, କିନ୍ତୁ ମରିଯାଇଛି, କେମିତି ବାହାରିବେ ସେଟା ଆପଣଙ୍କ ଦାୟିତ୍ୱ ନା।
ନା, ତମେ ପୁଣି ଛୁଆ ବବି ହବ।
ଦାଦା, ଏତେ ସୁନ୍ଦର ଫିଲ୍ମଟି ବହୁତ ଦିନ ପରେ ଆସିଲା।
ହଁ।
କଣ କହିବେ?
ମୁଁ କାଇଁ ବହୁତ ଦିନ ପରେ ଆଉ, ମୁଁ ପ୍ରଥା କଲି, ବିଗୁଲ କଲି।
ଦାଦା ଛାଇକି ରହିଛନ୍ତି।
ନାଇଁ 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 ବାବା, ହେମା ମାଳିନୀ ଆଉ ଅରୁଣା ରାଣୀ କ'ଣ ସମାନ ହେଇଯିବେ? ଅଳ୍ପ ଖାଅ, ବାସୁମତୀ ଖାଅ ନା, କାର୍ତ୍ତିକ ମାସ କଦଳୀ ପତ୍ର ଉପରେ ପକେଇ ଖାଅ, ଗୁଆ ଘିଅ ଟିକେ ପକେଇ ନା ଟିକେ ଖାଇବାର ଷ୍ଟାଇଲ୍। ଆଉ ଉଷୁନା ଭାତ ମେଞ୍ଚାଇ ଆଣିବ, ପୁରା କଳା ଭାତ ବାହାରିବ, ଧାନ ବାହାରିବ, ଗୋଡ଼ି ବାହାରିବ, ଭାତ ଥଣ୍ଡା ହେଇଯିବ, ଲାଭ କ'ଣ ହେଇଛି?
ନା, ରେଡି।
ଗରମା ଗରମ ଜିନିଷ ଖାଅ। ଏ ତ ମୁଁ ଭିଲିଆନ ହେଇଛି କି? ନା, ପୋଲିସଗିରି କରୁଛନ୍ତି ତ ମୁଁ ଭିଲିଆନ ଡାଇଲଗ କହିନି। ଭିଲିଆନ ଡାଇଲଗ କ'ଣଟା ମୁଁ କହିଛି ମୋର ମନ।
10 ଗଣି ଭିତରୁ ବାହାରି ଆସ, ନହେଲେ ଆମ ଭିତରେ ପଶିବୁ।
ଏ ରାଜା ସାହୁ, 1ରୁ 10 ଗଣୁଛି, 10 ଭିତରେ ବାହାରକୁ ବାହାରିଆ, ନହେଲେ ତୋତେ ଫାୟାର କରିବାକୁ ବାଧ୍ୟ ହେବି। ଗଣତି ଆରମ୍ଭ କଲି, 1, ତାପରେ 2, 3, 4, 5, 6, 7, 8 ଇନସର୍ଟ।
କହିବେ ଦର୍ଶକମାନେ?
ଦର୍ଶକମାନଙ୍କୁ କହିବି, ବହୁତ ଦିନ ପରେ ଏଭଳି ଏକ ଆକ୍ସନ୍ ପିକ୍ଚର ଅର୍ଦ୍ଧେନ୍ଦୁ ପ୍ରଡ୍ୟୁସର ଏବଂ ଆକ୍ଟର ତିଆରି କରିଛନ୍ତି। ତାଙ୍କର ଏବେ 6 7ଟି ସିନେମା କରିଛନ୍ତି। ଏତେ 6 7ଟି ସିନେମା କଲା ପରେ ଯେ ଏଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିବେ, ଏଇ ଜିନିଷ ଚିନ୍ତାଧାରା ନେଇ କରିଛନ୍ତି। ବ୍ୟୟବହୁଳ ଖର୍ଚ୍ଚ ହେଇଛି। ଓଡ଼ିଶାବାସୀଙ୍କୁ ସିଏ ଏଇଟା ଦେଇଛନ୍ତି। ଦେଖ, ପୁଣି ତାଙ୍କର ନେକ୍ସଟ ଆରମ୍ଭ ହେବ। ସିଏ ସିନେମାର ପାଗଳ, ସିଏ କରିବେ। ବୁଝ, ଏଇ ହେଉଛି କଥା।
ପୁଅର କାହାଣୀଟା ଆପଣ କହିବେ?
ସେଇଟା ମୁଁ କେମିତି ଜାଣିବି?
ଦେଖନ୍ତୁ, ଓଡ଼ିଶା ସିନେମାର ଗୋଟେ ନୂଆ ଇଏ ଦେଖାଗଲାଣି ଯେ ଆଇଟମ୍ ନାଚ ଏବେ ହଜିଗଲାଣି। ଗୋଟେ ଭଲ ସଂକେତ ନା?
ବେମତଲବ ଦରକାର ନଥିଲେ କାହାଣୀରେ କାହିଁ ଆଇଟମ୍ ନାଚଟା ଦେବ? ଆଇଟମ୍ ନାଚ ଗୋଟେ ଦେଇଦେଲେ ଗୋଟେ କ'ଣ ହିଟ୍ ହେଇଯିବ ପିକ୍ଚର? କାହାଣୀକି ଯାହା ଦରକାର ଅଛି, ପରଦାକୁ ଯାହା ଦରକାର ଅଛି, ପରଦାରେ କମ୍ପ୍ରମାଇଜ୍ ନକରି ପ୍ରଯୋଜକ ଅର୍ଦ୍ଧେନ୍ଦୁ ବାବୁ ସବୁ ଜିନିଷ ଯୋଗାଇ ଦେଇଛନ୍ତି। ତା ଛଡ଼ା ମଧ୍ୟ ଆର୍ଟିଷ୍ଟ, ଟେକ୍ନିସିଆନଙ୍କର ଯିବା ଆସିବା, ରହିବା କେଉଁଥିରେ ସେ ପାତର ଅନ୍ତର କରିନାହାନ୍ତି।
କଟକ, ଭୁବନେଶ୍ୱରରେ ଫିଲ୍ମ କରିକି କୋଟି କୋଟି ଇନକମ୍ କରୁଛନ୍ତି, କିନ୍ତୁ ଇଏ ଟୋଟାଲ କିଛିଟା ଫିଲ୍ମ ଆଉ କିଛିଟା ଫିଲ୍ମ ଟୋଟାଲ ସାରା ଭାରତ ବୁଲିଲେ ବି ଇନକମ୍ କରିପାରୁନାହାନ୍ତି।
ନାଇଁ, ବୁଲିବା, ଇନକମ୍ ହେବା ଅଲଗା ଜିନିଷ। ଇନକମ୍ ଯାତ୍ରା ଯେତେ ଇନକମ୍ ହେଉଛି, ସିନେମାରେ କ'ଣ ଇନକମ୍ ହେଉଛି? ଯାତ୍ରା ତ ଏଇ ଓଡ଼ିଶା ଭିତରେ ପଡ଼ୁଛି, ରଘୁନାଥପୁର, ଜଳେଶ୍ୱର, ଅମୁକ ଢମୁକ। ଇନକମ୍କୁ ଦେଖିଲେ ଅଲଗା ଜିନିଷ, ବୁଝିପାରିଲେ? ଇନକମ୍ ଅଲଗା ଜିନିଷ, ଭଲ ସୁନ୍ଦର ଚଳଚ୍ଚିତ୍ରଟିଏ ନିର୍ମାଣ କରି ଓଡ଼ିଶାବାସୀଙ୍କୁ ଦେବା ଅଲଗା ଜିନିଷ। ଏଠି ସେ ଥୋଡ଼େ ପଇସା ରୋଜଗାର କରିବ, ସେଥିରେ ସବୁଥିରେ କମ୍ପ୍ରମାଇଜ୍ କରିଥାନ୍ତା। ସେ ଆର୍ଏଫ୍ସିରେ ସୁଟିଂ କାହିଁ କରିଥାନ୍ତା? ଗୀତ କାହିଁ ନାହିଁ? ତାର ଗୋଟେ ଇଚ୍ଛା ନାହିଁ, ଭଲ ଦେବି ସିନେମାଟା ଦେବି, ଲୋକ ରହିବ। ସିନେମାଟା ଇତିହାସ ନା, ଏ ତ ସିରିଏଲ୍ ନୁହଁ। ତେଣୁ ଇତିହାସକୁ ବଞ୍ଚେଇକି ରଖିବା ପାଇଁ ଭଲ ସିନେମାଟେ ଓଡ଼ିଶାବାସୀଙ୍କୁ ଦେଇଛି, ଏଇଟା ହେଉଛି ବଡ଼ କଥା। ଏବଂ ଚାଲୁ, ଆଗକୁ କରୁ ସିଏ। ସେ ପିଲା 34 35 ବର୍ଷ ବୟସର ପିଲାଟା, ସିଏ ପ୍ରଯୋଜକ ସାଜି ଏତେ ରିସ୍କ ନେଇ କାମ କରୁଛି, ସମସ୍ତଙ୍କୁ ସନ୍ତୁଷ୍ଟ କରୁଛି। ଭଗବାନ ତା ନିଶ୍ଚୟ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।